ପାଚିଲା କଦଳୀରେ ଚକୁଳି ବାଗେଇବା। ପାଚିଲା କଦଳୀ ନେଇଛି, କାଜୁ ନେଇଛି, କାଜୁକୁ ଛୋଟ ଛୋଟ କରିକି କାଟି ନେଇଛି, କିସମିସ୍ ନେଇଛି, କିସମିସ୍କି ମଧ୍ୟ ଛୋଟ ଛୋଟ କରି କାଟି ନେଇଛି ଏମିତି ଭାବରେ। ବାଦାମ ନେଇଛି, ବାଦାମକୁ ଭାଜି ଦେଇଥିଲି, ବାଦାମର ଚୋପା ଛଡ଼େଇ ତାକୁ ଫାଳ କରି ନେଇଛି। କଦଳୀରୁ ଚୋପା ଛଡ଼େଇ ନେବା। ବାଡ଼ି କଦଳୀ ଏଇଟା ବହୁତ ମିଠା। ଚୋପା ଗୁଡ଼ିକ ସବୁ ଛଡ଼େଇ ନେବା। କଦଳୀକି ଏମିତି ଛୋଟ ଛୋଟ ଭାବରେ କାଟି ନେବା। କାଟିଲା ପରେ ଏକୁ ଆମେ ଚକୁଡ଼ିକି ପୁରା ପ୍ଲେନ୍ କରିବା, ନହେଲେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ପେଶି ନେବେ। ସବୁ ତକ କଦଳୀ କାଟି ନେଇଛି, ସେଥିରେ ଚିନି ଦେଇଦେବି। କଦଳୀ ବହୁତ ମିଠା ଅଛି, ଆବଶ୍ୟକ ଅନୁସାରେ ଚିନି ଦେବେ। ଚିନି ଦେଇଦେବା, କଦଳୀକି ଚକୁଡ଼ି ନେବା। ଏ ଭାବରେ କଦଳୀ ଚକୁଡ଼ି ନେବି। ଦେଖନ୍ତୁ, ଏମିତି ଭଲ ଭାବରେ କଦଳୀକି ଭଲ ଭାବରେ ଚକୁଡ଼ି ନେବା। ଏମିତି ଭଲ ଭାବରେ କଦଳୀକି ଚକୁଡ଼ି ନେବା, ତା ସହିତ ଚିନି ବି ମିଶିଯିବ ଆମର। ଏମିତି କଦଳୀକି ମୁଁ ଭଲ ଭାବରେ ଚକୁଡ଼ି ନେଇଛି। ସେଥିରେ ବାଦାମ ଦେଇଦେବା, କାଟିକି ରଖିଥିବା କିସମିସ୍ ଦେଇଦେବା, କାଜୁ ଦେଇଦେବା, ଭଲ ଭାବରେ ତାକୁ ଗୋଳେଇ ନେବା। ତା ଦେହରେ ଅଟା ଦେବା। ଗୋଟେ ବାଟି ଅଟା ନେଇଛି, ଆପଣ ଚାହିଁଲେ ଅଧିକ ନେଇପାରିବେ। ଏତିକି ଅଟାରେ ହିଁ ଆମର 5ରୁ 7ଟା ଚକୁଳି ହେଇପାରେ। ଏମିତି ଭାବରେ ପାଣି ଦେଇକି ଗୋଳେଇ ନେବା। ଏଇ ବାଟିରେ ଫୁଲ୍ ପାଣି ନେଇଥିଲି, ସବୁଥିରେ ପାଣି ଲାଗିଗଲା ଏଥିରେ। ଏମିତି ଭାବରେ ତାକୁ ଗୋଳେଇ ନେବା ଭଲ ଭାବରେ। ଗୋଳେଇବା ହେଇଗଲା। ଏବେ ତାୱାରେ ପକେଇକି ପିଠା କରିବା। ରିଷି ଏଠି କିସମିସ୍ ଖାଉଛି, କିସମିସ୍ ଖାଇବାରେ ବ୍ୟସ୍ତ ଅଛି। ତାର ଫେଭରାଇଟ୍ କିସମିସ୍ ଆଉ ଅଙ୍ଗୁର। ମତେ ଗୋଟେ ଦେଲେ, ମତେ ଗୋଟେ ଦେଲେ। ହେଲା, ଦଉନୁ ଗୋଟେ। ଗୋଟେ ଦେ। ଆଉ ନାଇଁ, ଆଉ ମାଗିବୁନୁ, ପିଠା କରିସାରେ ଖାଇବୁ। ତାୱା ବସେଇ ଦେଇଛି, ତାୱା ଗରମ ହେଇଗଲାଣି। ତାୱାରେ ତେଲ ଦେଇଦେବା, ତାୱାରେ ଦେଇଦେବା। ଏ ଭାବରେ ଧୀରେ ଧୀରେ କରିକି ତାକୁ ପତଳା କରିଦେବା। ସେଟାକୁ ଆମ ଛୋଟ ପିଲାମାନଙ୍କୁ ଖାଇତେ ବହୁତ ଭଲ ଲାଗେ। କଦଳୀ ବି ଥଣ୍ଡା ବି ଧରିବନି, ପିଠାରେ ବି ଖାଇଦେବେ। ଏଇଟା ହେଲ୍ଦି ଫୁଡ଼ଟା, ଆପଣମାନେ ଏମିତି ବନେଇକି ଘରେ ଖାଆନ୍ତୁ। ସାଇଡ଼୍ରେ ଆଉ ଟିକେ ଟିକେ ତେଲ ଦେଇଦେବା। ଲଉଟେଇ ଦେବା। ଯେହେତୁ କଦଳୀ ପିଠା, ମୁଁ ସେଥିପାଇଁ ଛୋଟ ଛୋଟ ବାଗେଇଛି। ଦେଖନ୍ତୁ, ଆମ ପିଠାଟା କେତେ ସୁନ୍ଦର ଲାଲ ଲାଲ ହେଇଛି। ଏବେ ୟାକୁ ଥାଳିକି ଖୋଲିନେବା। ଯେହେତୁ ଏଇଟା କଦଳୀ ପଡ଼ିଛି, ଆମ ଚକୁଳିଟା ଟିକେ ମୋଟା ହେଉଛି, କିନ୍ତୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏମିତି ଭାବରେ ସବୁ ତକ ଚକୁଳି ମୁଁ ବାଗେଇ ନେବି। ତା ଉପରେ ଆଉ ଟିକେ ଟିକେ ତେଲ ଦେଇଦେବା। ସାଇଡ଼୍ରେ ଟିକେ ତେଲ ଦେଇଦେବା।
ଲାଗୁଛି କହିଦେବୁ ପଡ଼ିଯିବ।
ଏବେ ରିଷି ଚଗଲା ହେଉଛି ନ ଖାଇକି।
ପଡ଼ିଯିବ ପା କହିଲି।
ବାପା ଖାଉଛନ୍ତି। ବାପା, କେମିତି ଲାଗୁଛି?
ଭଲ ଲାଗୁଛି।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ଖାଇବୁ ନା?
ଦେଖନ୍ତୁ, ବର୍ଷା ହେଇକି କେମିତି ହେଇଛି। ଏବେ ଟିକେ କମିଯାଇଛି। ବର୍ଷା ପାଗକୁ ଆମର ଆଜି ହେଇଛି କଦଳୀ ଚକୁଳି। ଆପଣମାନେ ବି ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରନ୍ତୁ, ଲାଇକ୍ କରନ୍ତୁ।
ନେ।
ବାପା ଆଉ ରିଷି ଖାଇକି ପଳେଇଲେଣି, ଏବେ ମୁଁ ଖାଇବି। ଦେଖନ୍ତୁ, କଦଳୀ ପିଠାଟା ଆମର କେତେ ସୁନ୍ଦର ହେଇଛି। କଦଳୀ ସହିତ କାଜୁ, କିସମିସ୍, ବାଦାମ, ତାର ଷ୍ଟ୍ରକ୍ଚରଟା ବି ଆସୁଛି। ବହୁତ ଫ୍ଲେଭରଟା ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଏମିତି ବାଗେଇ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ଦେଖନ୍ତୁ, ମୁଁ ପିଠା ବାଗେଇ ନେଇଛି। ବୋଉ ଏବେ ଖାଇବେ। ଖାଉଛି ଏବେ ମୋ ପାଇଁ ମୁଁ ଖାଉଛି। ବହୁତ ବଢ଼ିଆ ହେଇଛି, ୟମ୍ମି।